ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା।
ମୁଁ ଶୁକ୍ଲା।
ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ଆପଣମାନେ ଦେଖିପାରୁଥିବେ କି ଆମେ ଆଜି କିଛି ରେଡି ହେଇନୁ, କିଛି ବି ନାହିଁ, ଫିର ବି ଭିଡିଓ ବନଉଛୁ। ତ ରିଜନ ହେଲା କି କଣ ରିଜନ ଟୁ?
ଆକ୍ଚୁଆଲି ସାଇର ଗୋଟେ ପୁଣି ସରପ୍ରାଇଜ ବର୍ଥଡେ ପାର୍ଟି ସେଲିବ୍ରେଟ, ମାନେ ବର୍ଥଡେ ଏବେ ଆମେ ସେଲିବ୍ରେଟ କରିବୁ ଜଷ୍ଟ। ଆଉ ଆକ୍ଚୁଆଲି କଣ ହେଇଛି ନା, ମିଲନ ଆସିକି ପହଞ୍ଚି ଯାଇଛନ୍ତି। ଆଉ କାଲିଠୁ ତ ସାଇ ବହୁତ ହି ମିସ୍ କରୁଥିଲା, ମାନେ ଇନଫ୍ୟାକ୍ଟ ସମସ୍ତେ ବହୁତ ମିସ୍ କରୁଥିଲେ।
ସମସ୍ତେ ହିଁ miss କରୁଥିଲେ।
ଆଉ ସାଇ ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ମାନେ ମୋ ମୁଣ୍ଡ ଖରାପ କରିସାରିଲେଣି, କାହିଁ ଆସିଲେନି, କାହିଁ ଆସିଲେନି, କାହିଁ। ମାନେ ନିଦରୁ ଆଜି ସକାଳୁ ଉଠିକି କହୁଛି କି ତୁ ଡାକେ, ସେ ଆସନ୍ତୁ ପ୍ଲିଜ। ମାନେ ଏତେ ହଁ, ମାନେ ବହୁତ ହି ମିସ୍ କରୁଥିଲା ସେ ତାଙ୍କୁ।
କାଲି ଯୋଉ ଭିଡିଓଟା ବନେଇଥିଲା।
ଆଉ
ମୁଁ ଆପଣ ସେ ଭିଡିଓଟା ବି ଦେଇଦେବି ଏଇ ଭିଡିଓରେ ଆଡ କରିକି, ସେ କେମିତି ସବୁ କହିକି ମେସେଜ କରିଥିଲା।
ହଁ, ମାନେ ସେ ବହୁତ ହି ମିସ୍ ଆକ୍ଚୁଆଲି ତାର ମାନେ ମିଲନଙ୍କ ସହିତ ଗୋଟେ ବହୁତ ଅଲଗା କନେକ୍ସନ ତ ସେ ବହୁତ ବହୁତ ଭଲ ପାଏ ତାଙ୍କୁ।
Bro code.
ଆଉ କାଲିଠୁ ଏତେ ମିସ୍ କରିଥିଲା, ଏବେ ହଠାତ୍ ହିଁ ସେ 5ଟା ବେଳେ ମୁଁ ଜଷ୍ଟ ଫୋନ ମାନେ କଥା ହଉଥିଲି, ଜଷ୍ଟ କଥା ମାନେ ଫୋନରେ ଗୋଟେ ଅନନୋନ ନମ୍ବର କଲ୍ ଆସିଥିଲା, ମୁଁ କଥା ହଉଥିଲି।
Unknown number?
ହଁ, ମୁଁ କଥା ହଉଥିଲି ଜଷ୍ଟ ମିଲନଙ୍କ। ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ କି କଲ୍ ମାନେ ସରି କଣ ଡୋର ଖୋଲ। ତ ମୁଁ କହିଲି ଡୋର କାହିଁ ଖୋଲିବି? କହିଲେ କି ମୁଁ ଆସିଛି ତମ ଘର ସାମ୍ନାରେ। ତ ତାପରେ ଆମେ ସମସ୍ତେ ସରପ୍ରାଇଜ, ସେ ଆସିଥିଲେ। ଏବେ ତ ଜଷ୍ଟ ଷ୍ଟାର୍ଟ ହବ ସେଇ ବର୍ଥଡେ ସେଲିବ୍ରେସନ।
ସୋ ଚାଲନ୍ତୁ ଦେଖିବା ଆଉ ଗୋଟେ ଛୋଟ ବର୍ଥଡେ ସେଲିବ୍ରେସନ। ଛୋଟ ମାନେ ଛୋଟ ଇନ ଦ ସେନ୍ସ ଘରର ମେମ୍ବର୍ସ ମାନେ କମ, କିନ୍ତୁ ଆଜ ଇନ୍ ବହୁତ ବଡ କହିବା ପାଇଁ ଗଲେ। ଏମିତି ତ ବହୁତ କମ ହିଁ ଲୋକ ସରପ୍ରାଇଜ କରନ୍ତି, ଆଉ ମତେ ତ କେବେ ବି
ସାଇ ତ ପୁରା ଖୁସିରେ ପାଗଳ ହେଇସାରିଛି।
ଫଟୋ ଦିଟା ନେଇଯିବାର।
ଏଇ ବା ସାଇ।
ସାଇ ପୁରା ଖୁସିରେ ପାଗଳ। ସାଇ, କହ କଣ ତତେ ଲାଗୁଛି?
ଏତେ ମତେ ଟିକେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି?
ଲାଗୁଛି?
ହଁ।
କାହିଁକି?
ଆସିଲେ।
ଦୁଃଖ ଲାଗୁଛି?
ଆରେ ତତେ ଆସିଲେ ସରପ୍ରାଇଜ ବର୍ଥଡେ ପାର୍ଟି ହେଲା, ତା ବିଷୟରେ କଣ କହ।
କାଲି ନା ଆସିନଥିଲେ।
ତୁ କାଲି କେତେ ଦୁଃଖ କରୁଥିଲୁ ବହୁତ, ଆଉ ଆଜି କଣ ଲାଗୁଛି ଏବେ?
ଆଜି ଟିକେ ଭଲ ଲାଗୁଛି।
ଭଲ ଲାଗୁଛି?
କେତେ ଭଲ ଲାଗୁଛି?
କେତେ ଭଲ ଲାଗୁଛି?
ବହୁତ।
ହାତରେ କହ।
ହାତରେ କହ।
ବହୁତ।
ହଁ।
ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ହଁ, ମିଲନ ବସ।
ଏ ପୁଣି ବ୍ଲୁ ମ୍ୟାଚିଂ କରିବିନି। ଯାଉନୁ ସେଠିକି, ଯା। ଆରେ ଯା, ମିଲନ ପାଖକୁ ଯାଉନୁ। ଆରେ ଯା ସେଇଠିକି ଟିକେ। ହଁ, ତୁ ସେଇଟାକୁ ଲୁଚେଇ ଦଉଛୁ। ହଁ, ତୁ ଏମିତି କାହିଁକି ଗହଳିରେ ଛିଡା ହଉନୁ।
ନଉ।
ମତେ
ଧର, ଦିଟା ଧର।
Happy birthday to you. Happy birthday to you. Happy birthday, dear Sai. Happy birthday to you. Bless you.
May God
bless you.
Happy birthday, happy birthday.
Magic candle ଲିଭିଲେ ଯାଇକି ହବ।
ସେଟା ଲିଭିବନି।
ସେଟା ଲିଭିବ।
ଲିଭିବନି। ଆରେ କାଟୁନୁ।
ଝିଅ ନାଇଁ।
ଦେ ଦେ।
ନାକି ଯିବ ସେ।
ହାତରେ ଲାଗିଯିବ।
କେମିତି କଣ ଖାଇବି?
ସିଏ ତା ହାତରେ ଏଡ଼ିକିଟେ ଯାଇଛି।
ହଁ।
ଏଇ ନେ ଖା। ଇଏ କଣ? ଆରେ ନେ ଖା, ଏଇ ନେ ଖା।
ତାକୁ ଟିକେ ଦେଖା, ତାକୁ ଟିକେ।
ଦେଖିଲୁ।
ଟିକେ ଖା।
ଏପଟେ ଦେଖେ କିଏ ହେଲା।
ଆଣ୍ଟିକୁ।
ଆଣ୍ଟି।
ଗରମ କାଟିଦେ।
ହଉ, ତାକୁ ଗୋଟେ ଏଇଥର ଦେଇଦେ। ତାର କାଲି ବି ଇଚ୍ଛା ଥିଲା ଗୋଟେ ଖାଇବା।
ଖାଇପାରିଲାନି କି କାଲି?
ହଉ, ହଁ, ମୁଁ ଦେଇଥିଲି ତାକୁ।
ଇଏ ଗୋଡ ହାଲତ କରିଦେ।
ସିଏ କହିଲା କାଟା ହୁଏ ଏ ଖୁସି।
ଆଉ ମାମାକୁ ସାୟୁ।
ତାକୁ ଉଠେଇ ଦେଇଯା।
ଦେଇଛି ମରେ ହେଇନି ଦେଖ।
ସେଦିନ ବର ଦେଖିକି
ମା, ଆମେ ଯାହା ଦେଖିଛୁ ତମେ।
ବରରେ ଦେଖିକି କହୁଛି, ଏ ମା, ପିଲା ଲୋକ ବଡ ହେଇଗଲେଣି, ମାନେ ସେତେବେଳେ କେତେ ଛୋଟ ଥିଲେ।
ସିଏ କହୁଥିଲେ କଣ ଝିଅ ପିଲା କୁଆଡେ ଗଲେ?
ଲଳି କହୁଥିଲେ ଝିଅ ପିଲା କୁଆଡେ ଗଲେ?
ସେ ଯୋଉ କହୁଥିଲେ ଯେ ମିଲନ ଅଙ୍କଲକୁ ଟେକିକି ନେଇଗଲେ।
ଏଇ କାଲି ବି ଏଇଟା ସ୍ପାର୍କେଲ ଲଗାଇଥିଲା।
ପାରୁଥିବେ, ଏଇଠି ଆମର କେକ୍ ଆସିଯାଇଛି ଆଉ ଏଇଟା ହେଲା ଡୁଲୁର ବର୍ଥଡେ ଆଉ ପ୍ରି ବର୍ଥଡେ ସେଲିବ୍ରେସନ, କାହିଁକି ନା ସେ କାଲି ଆଜି ପଳେଇବ।
ଡୁଲୁର ପ୍ରି
ତାର ବର୍ଥଡେ ହେଲା କାଲି 15th Feb. ତ ସେ ଆଜି ପଳେଇବ ଯେହେତୁ, ସେଥିପାଇଁ ଆମେ ପ୍ରି ବର୍ଥଡେ କଲୁ। ଆଉ ଆପଣମାନେ ଭାବୁଥିବେ ଏମିତି ଛୋଟ କେକ୍ କଣ? ତ ସିଏ ଆମ ଘରେ ଆକ୍ଚୁଆଲି ବହୁତ କେକ୍, ସାୟୁର ଫାର୍ଷ୍ଟ ବର୍ଥଡେରେ, ତାପରେ ପୁଣି ମିଲନ ଭାଇ ଆଣିଥିଲେ, ତାପରେ ପୁଣି ତାର ବର୍ଥଡେ। ତ ସେ ମନା କଲା, କହିଲା ଏତେ କେକ୍ ଏତେ ଖାଇ ହବନି, ତ ତମେ ଛୋଟ ହିଁ ଆଣ କିଛି, ନହେଲେ ପୁରା ଏବେ ବି ପୁରା ଡବା ଡବା କେକ୍ ଥୁଆ ହେଇଛି। ସୋ
ଆମର ସେଥିପାଇଁ ଏଇଟା ଛୋଟ ପେଷ୍ଟ୍ରି କେକ୍ ଆମେ କରିଦେଇଛୁ। ଆଉ ଡୁଲୁକୁ ଏଇଟା ଗୋଟେ ଆମେ ଛୋଟ ସରପ୍ରାଇଜ ଦେଇ ଦଉଛୁ, ଆଉ ସେ ଜାଣିନଥିଲା ଆମେ ଏଇଟା କରିଛୁ ବୋଲି ତା ପାଇଁ। ସୋ ଚାଲନ୍ତୁ ଦେଖିବା ଡୁଲୁର ବର୍ଥଡେ ସେଲିବ୍ରେସନ।
ତମେ କାଇଁ ବସିଲ ଏଠି? ନା, କଣ ପାଇଁ?
ତାର ବାର୍ଥଡେ।
ଡୁଲୁ କାଇଁ ବଇଛି? ବସିବା ପିଲା ସେ କରେ।
ତାର ବା ସରିଲାଣି।
ବଙ୍କା ହେଲା କି?
ହରୁ।
ତୁ ବଙ୍କାରେ କାଇଁ ବଇଛୁ?
ବଙ୍କାର କେମିତି ବସିବି ସେପଟେ?
କାନରେ ଫୁଲ ଲଗେଇବା ମ୍ୟାଣ୍ଡେଟୋରି।
ମାଣ୍ଡେଟୋରି, କାନ ଫୁଲ ନହେଲେ ହବନି।
କେତେ 5 ବର୍ଷ ପରେ ବୋଧେ ହଉଛି ମୋର। ସାୟୁ।
କେମିତି ସାର୍?
ଭଲ।
ଡୁଲୁ ଟେକି ଫୋପାଡ଼ି ଦେଲୁ ସେଠୁ।
ସେ ଦେଖୁନ, କବାଟ ଖୋଲା ଅଛି।
ଡୁଲୁର କି ବାର୍ଥଡେ? ବାର୍ଥଡେ ତ ଏଇ ପିଲାର ଖାଲି ହବ।
ବୋଉ ତ ଏତେ ସାରା କଣ ବନେଇ ଦେଇଛି।
ହଁ।
ହାଁ।
ମୋ ବାଟେ ଗନ୍
ବୋଉ ଏତେ ସାରା ବନେଇ ଦେଇଛି।
ହଁ।
କୋଉଠି ଏ ମାସ
ତୁ ବୋଧେ ଲାଷ୍ଟ ତ ବାହାଘର ଟାଇମରେ ଏମିତି ବନ୍ଧାପନା ହେଇଥିଲୁ, ପୁରା ଏଇ ପ୍ଲେସ ରେ ହିଁ ବସିକି।
2017ରେ ନା?
ହଁ।
ଡୁଲୁ, ହାପି ବର୍ଥଡେ।
ଆୟୁଷ୍ମାନ ଭବ।
ଖାଲି ମାସ ତମାମ।
ତୁ କରିବୁ, ତୁ କର।
ମାସ ତମାମ celebration ହବ।
ସିଏ କରିବ।
ସାଇ କରିବ।
କାହିଁକି, ସାୟୁର କଣ କି ମାସ ତମେ ସେଲିବ୍ରେସନ ହବ?
ହଉ କର ସାୟୁ, କର।
ଜଲ୍ଦି କର।
ଏ ଫୁଲ ଚାଉଳ।
ଆରେ।
କଣ?
ଫୁଲ ଚାଉଳ ନେଇ ଟିକେ ପକା ମୁଣ୍ଡରେ। ହଁ, ହୁଳୁହୁଳି ପକା। ହଁ, ଦୀପ ବନ୍ଧା, ଦୀପ ବନ୍ଧେଇ ଦେ ଟିକେ।
ଉଲ୍ଟା।
ଆରେ, କ୍ଲକ୍ ୱାଇଜ ୟାର, ଆଣ୍ଟି କ୍ଲକ୍ ୱାଇଜ ଭୁଲ ହଉଛି। ଆରେ ୟାର, ପୁରା ବାଉଆଟା କି?
ହଉ, ସେ କରୁ।
ପିଠା ବନ୍ଧା।
ଆଉ ମୋ ପ୍ଲେଟ।
ହୁଳୁହୁଳି ପକା।
ହୁଳହୁଳି ପକା।
ତାକୁ ଆସିବନି। ହଁ, ହଉ।
ଟିକେ କହିଦେ, ଟିକେ କହିଦେ।
ତ ତୁ ତ ବାପା
କହିଦେ ଟିକେ, ପିଠା ଭାଙ୍ଗି କହିଦେ।
ତ ପୁଣି ଛାଡ଼ିକି ଯିବି ନା।
ବହୁତ ଗଲାଣି ତାର ପିକ୍ଚର ଆଣି, ସରି, ପିକ୍ଚର ଆଣିବା ପାଇଁ କହୁଛି, କ୍ୟାମେରା ଆଣିବା ପାଇଁ।
Wow.
Happy pre birthday, happy.
ଏଇଟା
ଏ ଲଗା ସେଇଟା। ଆମେ ଫୁଙ୍କିବାନି ସେ ଲଗାଉ।
ଏଇଟା ବାବା।
Day to you, day to you. Happy birthday, dear Dulu. Happy birthday to you.
Thank you to all.
ସେ କ୍ରିମ ତାକୁ କ୍ରିମ ଉପର ଉପର ଉପର।
ଓ, ବାପାଙ୍କୁ ଟିକେ ଦେ।
ଏ,
ମା, ଦେଖୁଛ ତ ସେ କଣ ହଉଛି?
ପାଗଲ।
ଆଉ ବାପା, ଟିକେ ଫଟୋ ଉଠେଇବ ବା।
ଆରେ କଣ?
ଫଟୋ।
ଉଠିଲା।
ଯୋଉଟା।
ଏ ଏବେ ଜଳିଛି। ଆରେ ଜଳିଛି।
ମୁଁ ଟିକେ ଖୋଇଦେ ନେ।
ଅନ୍ତର ତାର ଗୋଟେ ଫଟୋ ଉଠେଇବ।